ବନ୍ଧା ହେଲା ପତ୍ନୀ ହତ୍ୟାକାରୀ। ସ୍ତ୍ରୀକୁ ଅତ୍ୟଧିକ ଆନେସ୍ଥେସିଆ ଦେଇ ମାରିଦେଇଥିବାର ଅଭିଯୋଗ। ଦୁଇ ପ୍ରେମିକାଙ୍କ ସହିତ ମିଶି ସ୍ତ୍ରୀକୁ ମାରିଦେଲା ଜହ୍ଲାଦ ସ୍ୱାମୀ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣ ଯୁବତୀଙ୍କ ସହିତ ସ୍ୱାମୀକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ରୋଜି ପାତ୍ର ଏବଂ ଇଜିତା ଭୂଇଁଆ ଗିରଫ ହୋଇଛନ୍ତି। ଗତ 28 ତାରିଖରେ ହତ୍ୟାକାଣ୍ଡ ହୋଇଥିଲା। ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲେ ସ୍ୱାମୀ। ଆତ୍ମହତ୍ୟା କରିଥିବା ନେଇ ସ୍ୱାମୀ ଏବଂ ସମ୍ପର୍କୀୟ ଅଭିଯୋଗ କରିଥିଲେ। ପୋଲିସ ସନ୍ଦେହ ପରେ ତଦନ୍ତ କରିଥିଲା। ପରେ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। 4 ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ନଥିଲା। 8 ମାସ ହେଲା ବାପ ଘରେ ରହୁଥିଲେ ମୃତ ମହିଳା। ଗତ 28 ତାରିଖରେ ନିଜ ପାଖକୁ ସ୍ତ୍ରୀକୁ ଆଣିଥିଲା ଅଭିଯୁକ୍ତ ସ୍ୱାମୀ। ପ୍ରଥମେ ଦୁଇ ହାତ ଏବଂ ପରେ ଅଣ୍ଟାରେ ଜୋର ଜବରଦସ୍ତ ଇଞ୍ଜେକ୍ସନ ଦେଇଥିଲେ। ଦୁଇ ଯୁବତୀଙ୍କ ସହିତ ଅଭିଯୁକ୍ତ ସ୍ୱାମୀର ପ୍ରେମ ସମ୍ପର୍କ ଥିଲା। ସ୍ତ୍ରୀଙ୍କୁ ହତ୍ୟା କରି ରାସ୍ତା ସଫା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ ସ୍ୱାମୀ। ଆସିଛି ଏବଂ ଜହ୍ଲାଦ ସ୍ୱାମୀ ଯିହାକୁ ଗିରଫ କରିଛନ୍ତି ପୋଲିସ, ତା ସହିତ ତାଙ୍କର ଦୁଇ ଜଣ ସହଯୋଗୀ ଥିଲେ, ଦୁଇ ଜଣ ଯୁବତୀ ଏବଂ ତାଙ୍କର ଦୁଇ ସହଯୋଗୀ ରୋଜି ପାତ୍ର, ଇଜିତା ଭୂଇଁଆ ମଧ୍ୟ ଗିରଫ ହୋଇଛନ୍ତି। ଅର୍ଥାତ ଇଏ ଘଟଣାରେ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି ଏବଂ ଯାହା କୁହାଯାଉଛି, ଯାହା ସାମ୍ନାକୁ ଆସୁଛି, ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ସ୍ୱାମୀ। ଏବଂ ଭିତରେ ଯଦିଓ 4 ବର୍ଷ ତଳେ ବିବାହ ହୋଇଥିଲା, ପ୍ରେମ ବିବାହ କରିଥିଲେ ଉଭୟ।
ଆମେ ଯେଉଁ ମେଡ଼ିକାଲ ଅଫିସର PM କରିଥିଲେ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାପରେ ଆମକୁ ବଳିଷ୍ଠ ପ୍ରମାଣ ମିଳିଲା ଯେ ଏଇଟା ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇଠି ଫାଉଲ୍ ପ୍ଲେ ହେଇଛି। ଏବଂ ଯେତେବେଳେ ଅଧିକ ପଚରା ଉଚରା କରାଗଲା, ଇଣ୍ଟ୍ରୋଗେସନ୍ କରାଗଲା ସେ ଜନୈକ ମହିଳାଙ୍କ ସ୍ୱାମୀ ଏବଂ ଙ୍କୁ, ସେ ତାପରେ ଏଣ୍ଟାୟାର ଷ୍ଟୋରିଟା ପ୍ରକଟ କଲେ। ସେ କନଫେସ୍ ମଧ୍ୟ କରିଛନ୍ତି ଯେ ଫୋର୍ସିବଲି ତାଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ଟ କରାହେଇଛି ତାଙ୍କ ବଡ଼ିରେ ଏବଂ ତାଙ୍କର ମୃତ୍ୟୁ ହେଇଛି।
ଭାବୁଥିଲି ମୋ ଝିଅକୁ ମାରିଛି ସତରେ। ମୁଁ ଆଜି ଟିକେ ଟିକେ ପ୍ରମାଣ ପାଇଲି ନ୍ୟୁଜ୍ ଦେଖି, ମୋ ପିଲାକୁ ସେ ସତରେ ମାରିଦେଇଛି। ମୋ ଝିଅ ବି କହୁଥିଲା ବାର ଝିଅ ସହିତ ସେ କଥା ହେଉଛି। ମୁଁ କିନ୍ତୁ ବିଶ୍ୱାସ କରୁନଥିଲି। ଏଇଥିପାଇଁ ସେ ମୋ ପିଲାକୁ ବାଡ଼ିଆ ମାରିଆ କରେ। ମୋ ଝିଅ ମୋ ଘରେ ଥିଲା। ମୋ ଝିଅକୁ ପାଲେଇକି ଡାକିକି ନେଇ ମାରିଦେଲା ଆଜ୍ଞା। ମୋ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ମୋ ପିଲାକୁ ନ୍ୟାୟ ଦରକାର। ମୋ ପିଲା ପାଇଁ ଉଚିତ ନ୍ୟାୟ ଦରକାର।
ନେଇକି ବରିଷ୍ଠ ସହଯୋଗୀ ତଥା ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ନିରଦଙ୍କ ପାଖରୁ। ନିରଦ, ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥିଲା, ଏକଥା ତ ସ୍ପଷ୍ଟ। ତାଙ୍କ ବାପ ଘରେ ରହୁଥିଲେ, ହଠାତ୍ 28 ତାରିଖରେ ତାଙ୍କୁ ଡାକିକି ଆଣିଛନ୍ତି। ଏ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ହତ୍ୟା କରିବା ପାଇଁ। ଏବଂ ଆଉ କ'ଣ କ'ଣ ସବୁ ପ୍ରମାଣ ମିଳୁଛି?
ଦେଖନ୍ତୁ, କଷଟି ଗାଁର ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ କୁମାର ଦାସ, ସିଏ ବାହା ହେଇଥିଲେ 4 ବର୍ଷ ତଳେ, କୋର୍ଟ ମ୍ୟାରେଜ୍ କରିଥିଲେ। ଖୋର୍ଦ୍ଧା ଯେଉଁ ରହିଛି ବିଜେପି ନଗର, ବିଜେପି ନଗରର ତାଙ୍କର ଶ୍ୱଶୁର ଘର। ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ତପସ୍ୱିନୀ ନାୟକ, ଯିଏ ଅଭିଯୋଗ କରିଛନ୍ତି ତାଙ୍କ ମା, ଏବଂ ଶୁଭଶ୍ରୀ ନାୟକ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଉଛି ଶୁଭଶ୍ରୀ ନାୟକ। ଏବଂ ଶୁଭଶ୍ରୀ ନାୟକ 4 ବର୍ଷ ତଳେ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ ତାଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ଘରେ ଯେତେବେଳେ ଏକଥା ଜାଣିଲେ, ତାଙ୍କର କୋର୍ଟ ମ୍ୟାରେଜ୍ କରିଥିଲେ ଏବଂ କୋର୍ଟ ମ୍ୟାରେଜ୍ ପରେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଣ୍ଟ୍ରି ମାରିଲେ ଆଉ ଦୁଇଟି ଝିଅ, ଯିଏକି ପ୍ରଦ୍ୟୁମ୍ନଙ୍କୁ ଅତି ନିବିଡ଼ ଭାବରେ ଭଲ ପାଇବା ଆରମ୍ଭ କରିଥିଲେ। ସେ ଦୁଇ ଜଣ ଯିଏ ବର୍ତ୍ତମାନ ବିଭିନ୍ନ କଲେଜରେ ନର୍ସିଂ ଟ୍ରେନିଂ ନେଉଛନ୍ତି, କାରଣ ଯିଏ ପ୍ରଦ୍ୟୁମ୍ନ ସିଏ ଥିଲେ ଯେଉଁ ଫାର୍ମାସିଷ୍ଟ, ତେଣୁ ଯେଉଁ ନର୍ସିଂ ଟ୍ରେନିଂ ନେଉଥିବା ଆଉ ଦୁଇଟି ଝିଅ ଯେତେବେଳେ ତା ଭିତରେ ଏଣ୍ଟ୍ରି ମାରିଲେ, ସିଏ ତାଙ୍କ ସହିତ ରୋଜି ପାତ୍ର ଏବଂ ଏଜିତା ଭୂଇଁଆ ଏବଂ ଯେଉଁ ରୋଜି ପାତ୍ର, ଏ ଦୁଇ ଜଣ ଯାକ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ ତାଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ।
ଏବଂ ଭଲ ପାଇବା ଯେତେବେଳେ ଆରମ୍ଭ କଲେ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରୋଜି ଆଉ ଏଜିତାଙ୍କୁ ନେଇ ସଦାବେଳେ ପାଟିତୁଣ୍ଡ ଆରମ୍ଭ ହେଲା। ସ୍ୱାଭାବିକ ଭାବରେ ସ୍ତ୍ରୀ କେବେ ହେଲେ ଚାହିଁବନି ତା ସ୍ୱାମୀ ଅନ୍ୟ ଝିଅ ସହିତ ସମ୍ପର୍କ ରଖୁ। ଇଏ ସଦାବେଳେ ସମ୍ପର୍କ ରଖି ଫୋନ୍ରେ ରାତିରେ ଶୋଇବା ବେଳେ କଥାବାର୍ତ୍ତା ହେଲେ, ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଖରାପ ମେସେଜ୍ ସବୁ ତାଙ୍କ ସ୍ତ୍ରୀ ଦେଖିଲେ, ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। ଏବଂ ଏ ଘଟଣାକୁ ନେଇ କିଛି ଦିନ ଧରି, ଗତ 6 ମାସରୁ ଉର୍ଦ୍ଧ୍ୱ ହୋଇ ଧରି ସିଏ ନିଜ ବାପଘର ଖୋର୍ଦ୍ଧାକୁ ଚାଲି ଯାଇଥିଲେ ଏବଂ ଖୋର୍ଦ୍ଧାରୁ ଗତ 27 ତାରିଖରେ ସିଏ ତା ଝିଅକୁ ନେଇକି ଆସିଥିଲା, ପ୍ରଦ୍ୟୁମ୍ନ ତା ସ୍ତ୍ରୀକୁ ନେଇକି ଆସିଥିଲା। ଏବଂ ସ୍ତ୍ରୀ ଜାଣିନଥିଲା, ଯିଏ ଶୁଭଶ୍ରୀ, ସିଏ ଜାଣିନଥିଲା ଯେ ମୋ ପାଇଁ ଗୋଟେ ଯେଉଁ ବେକରେ ଫାଶ ପକାଇବା ପାଇଁ ମୃତ୍ୟୁର ଯନ୍ତା ତିଆରି କରିଛି ଜଲ୍ଲାଦ ସ୍ୱାମୀ। ଏବଂ ସିଏ ଆସି ଯେତେବେଳେ ଭଲରେ ଘରେ ଖାଇବା ପିଇବା କରିଥିଲା ଏବଂ ରୋଷେଇବାସ କରି ସ୍ୱାମୀକି ପରସିଥିଲା, ଠିକ୍ ରାତିରେ ଯେତେବେଳେ ଶୋଇଛି ସିଏ, ସେଇ ସମୟରେ ଏଣ୍ଟ୍ରି ମାଇଲେ ଦୁଇ ଝିଅ ତା ଘର ଭିତରେ। ଏଇ ଯେଉଁ ଭୁବନେଶ୍ୱର ଭରତପୁର ଅଞ୍ଚଳର ଯେଉଁ ରହିଛି ନୂଆଗାଁ, ନୂଆଗାଁ ରାସ୍ତାରେ ତାଙ୍କର ଘର ଥିଲା ଏବଂ ସେଇଠି ସେ ଏଣ୍ଟ୍ରି ମାଇଲେ। ଏଣ୍ଟ୍ରି ମାରି ଇଏ ଶୋଇଥିବା ଅବସ୍ଥାରେ ତାକୁ ମାଡ଼ି ବସିଥିଲେ। ସେ ଯେତେବେଳେ ପାଟିତୁଣ୍ଡ କଲା, ଚିଲବିଲେଇଲା, ସେତେବେଳେ ତା ପାଟିରେ ସ୍ୟାଲୋ ଟେପ୍ ମାରି ଦେଇଥିଲେ ଏବଂ ତା ଦେହରେ ଯେଉଁ ଆନାସ୍ଥେସିଆ ଇଞ୍ଜେକ୍ସନ୍, ଯେଉଁ ଇଞ୍ଜେକ୍ସନ୍କୁ 2 mlରୁ 4 ml ଦେବା କଥା, ତାକୁ ସିଏ 40 ml ତା ଦେହରେ ଜବରଦସ୍ତି ଇଞ୍ଜେକ୍ଟ କରିଥିଲେ। ତାର ଗୋଡ଼ର ଶିରା ପ୍ରଶିରା ଏବଂ ଯେଉଁ ହାତର ଶିରା, ଏଇ ଦୁଇ ଭେନ୍ ଭିତରେ ଇଞ୍ଜେକ୍ସନ୍ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ। ଯେଉଁ ଅଣ୍ଟାରେ ତାର ଇଞ୍ଜେକ୍ଟ କରିଥିଲେ 40 ml, ଯାହାଫଳରେ ସିଏ ସକାଳୁ ମୃତ୍ୟୁବରଣ କରିଥିଲା। ଏବଂ ଏ ଘଟଣାକୁ ଲୁଚେଇବା ପାଇଁ ସିଏ ମୃତଦେହକୁ ଧରି ଯାଇଥିଲେ କ୍ୟାପିଟାଲ ଥାନା। ଏକଦମ ଦେଖନ୍ତୁ, ପୁରା ପ୍ଲାନିଂ କରିଥିଲେ। ଏବଂ କ୍ୟାପିଟାଲ ଥାନା ଯେତେବେଳେ ଯାଇଥିଲେ, ସେତେବେଳେ ପୋଲିସ ଯେତେବେଳେ ପହଞ୍ଚିଥିଲା, ଯେହେତୁ ରିସିଭ୍ ଡେଡ୍ ହେଇଥିଲା, ଡାକ୍ତର ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ କହିଲେ ଏବଂ ଥାନାରେ ଖବର ଦେଲେ। ଥାନା ଯେଉଁ ରହିଛି ଭରତପୁର ଥାନା, ଏହାକୁ ଏକ UD case କରିକି ପୋଷ୍ଟମର୍ଟମ୍ କରିକି ଝିଅର ଶବକୁ, ଯେହେତୁ ଆତ୍ମହତ୍ୟା କରିଛି, ଶ୍ୱଶୁର ଶାଶୁ ଥିବା ଅବସ୍ଥାରେ ଜ୍ୱାଇଁକୁ ହସ୍ତାନ୍ତର କଲେ ଏବଂ ସେ ନେଇକି ମଧ୍ୟ ଦାହ କଲେ। କିନ୍ତୁ ସେଇଠି ଯେତେବେଳେ ପୋଷ୍ଟମର୍ଟମ୍ ହେଲା, ସେତେବେଳେ ଡାକ୍ତର ତାଙ୍କର ଯେଉଁ ବିଭିନ୍ନ ଶରୀରର ବିଭିନ୍ନ ଚିହ୍ନ ଏବଂ ଯେଉଁ ଦାଗ, ତା ଭିତରେ ଯେଉଁ ଆନାସ୍ଥେସିଆ ଦିଆହେବା କଥାକୁ ଉଦ୍ଘାଟନ କରିଥିଲେ ଏବଂ ପୋଷ୍ଟମର୍ଟମ୍ ଡାକ୍ତର ପୋଲିସକି ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ସ୍ୱାମୀକି ହସ୍ତାନ୍ତର କରାଯାଇଥିଲା, ସେ ଶବକୁ ଜବତ କରିଥିଲେ ଏବଂ ଜବତ କରି ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ଏ ଦୁଇ ଜଣ ରୋଜି ଏବଂ ଏଜିତା, ୟାଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ତାଙ୍କୁ ମଧ୍ୟ ଖୋଜି ଖୋଜି ଗୋଟେ ଜଣକୁ ଖୋର୍ଦ୍ଧା ଯେଉଁ ରହିଛି ଚନ୍ଦକା ରାସ୍ତା, ସେଠି ଯେଉଁ ଅଛି ଏକ ନର୍ସିଂ କଲେଜ ଅଛି, ତା ନିକଟରେ ଗୋଟେ ଘରୁ ଗିରଫ କରାଯାଇଥିଲା ରୋଜିକୁ ଏବଂ ଏଜିତାକୁ ଭରତପୁର ଅଞ୍ଚଳରୁ ଗିରଫ କରାଯାଇଥିଲା। ଏବଂ 2-3 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି।
ବିଲକୁଲ, ନିଶ୍ଚିତ ଭାବରେ ନିହାତି 3 ଜଣଙ୍କୁ ଗିରଫ କରାଯାଇ ସାରିଛି। ଏବଂ ଇଏ ଯେଉଁ ଭୟଙ୍କର ଫାନ୍ଦ ବା ଆପଣ ଯେମିତି କହିଲେ ଫାଶ, ମରଣ ଯନ୍ତା ବସେଇକି ବସିଲେ, ଶୁଭଶ୍ରୀଙ୍କର ଅକାଳ ମୃତ୍ୟୁ ହେଇଛି ଏବଂ ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। 3 ଜଣ ଯାକ ଗିରଫ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ, ସବୁ ସୂଚନା ଆମକୁ ଦେଉଥିଲେ ବାବଦରେ ବିସ୍ତୃତ ଭାବରେ ଏ ସମ୍ପର୍କରେ।